ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। କ'ଣ କରିଛନ୍ତି ସମସ୍ତେ? ସାବିତ୍ରୀ ପାଇଁ ତ ସମସ୍ତ ସ୍ତ୍ରୀ ଲୋକମାନେ ଏଇଟା 100% ସିଓର, ଆଜି ସକାଳୁ ପୁରା ସବୁ ସାବିତ୍ରୀ ପ୍ରିପାରେସନ୍ରେ ଲାଗି ପଡ଼ିଥିବେ। ମୁଁ ବି ମୋ ପ୍ରିପାରେସନ୍ରେ ପୁରା ଫୁଲ୍ ମାତିକି ଥିଲି। କାଲି ଯେହେତୁ ସଂକ୍ରାନ୍ତି ଥିଲା, ତା ପୂର୍ବଦିନ ଗୁରୁବାର ଥିଲା, କିଛି ବି ସଜ ହେଇନଥିଲି। ଖାଲି ମେହେନ୍ଦୀଟା ଲଗେଇ ଦେଇଥିଲି ଗୁରୁବାର ଦିନ, ଆଉ ଅଲଗା କିଛି ଲଗେଇ ନଥିଲି। ଏଥିପାଇଁ ଯେ ଚୁଡ଼ି ସଂକ୍ରାନ୍ତି, ଗୁରୁବାର ଏସବୁରେ ତ ଆଉ ଅଦଳ ବଦଳ କରିହେବନି, ସେଥିପାଇଁ କିଛି ମୁଁ କରିନଥିଲି। ଆଜି ସବୁ କିଛି ଲୁକ୍ ନେବି ଆଉ ଆଜି ସବୁ କିଛି ହିଁ ରେଡ଼ି ହେବି। ଜାଣିନି କ'ଣ କେମିତି ଦେଖା ହେବି, ହେଲେ ଭାବୁଛି ନିହାତି ଭଲ ଦେଖାହେବି, କାରଣ ଖାସ୍ କରିକି ମୋ ସ୍ୱାମୀର ଏତେ ଭଲ ପାଇବା ଅଛି, ଆଉ ଭଲ ଦେଖାହେବିନି? ସେ ସକାଳୁ ଉଠିକି ଠାକୁର ପୂଜାରେ ଲାଗି ପଡ଼ିଲେ, ମୁଁ ଏପଟରେ ସଜ ହେବାରେ ଲାଗି ପଡ଼ିଲି। ସେମିତି କିଛି ମୁଁ ଆଣିନଥିଲି, ଆପଣମାନଙ୍କୁ ଭିଡ଼ିଓରେ ତ ନିହାତି ଦେଖିଥିବେ। ଚୁଡ଼ି, ଶଙ୍ଖା, ସିନ୍ଦୁର ଯାହା ଦରକାର ସେତିକି, ଆଉ ଅଲଗା କିଛି ତ ମୁଁ ସେମିତି କିଣି ନଥିଲି। ଯାହା ଏ ଲିପଷ୍ଟିକ୍ ହଉ କି ଇଏ ହଉ, ଏସବୁ ଜିନିଷ ଘରେ ଥିଲା, ମୁଁ ତାକୁ ସୁଟ୍ ପାଇଁ ଦେଇଦେଇଛି। କେବଳ ମୁଁ ଶଙ୍ଖା, ସିନ୍ଦୁର, ମାଳି ଆଉ ଚୁଡ଼ି କିଣିଥିଲି। ଆଉ ଦିଦି ଦେଇଥିଲେ କାଲି ପଇସାଟା, ସେଇ ପଇସାରେ ହିଁ ତାଙ୍କ ତରଫରୁ ଚୁଡ଼ି କିଛି କିଣିକି ଆଣିଥିଲି। ସେ କହିଥିଲେ ଶଙ୍ଖା, ସିନ୍ଦୁର, ଚୁଡ଼ି ନେଇ ଆସିବୁ, ତାଙ୍କ ପଇସାରେ କିଛି ଆଣିଥିଲି। ଆଉ ଏଇଟା ହେଲା ମୋର ସେ ଚୁଡ଼ିର ଲୁକ୍। ଦିଦି ତୁମ ପଇସା ଦେଇଥିବ, ଆଜି ଯେଉଁ ପଇସା ଦେଇଥିଲ, ସେଇ ପଇସାରେ ସେ ଚୁଡ଼ି ଆଣିଥିଲି। କେମିତି ହେଇଛି ମୋତେ କହିବ। ଏବେ ମୋର 50-50 ରେଡ଼ି ହେଇଯାଇଛି।
ପୁରା ମୋର ଫାଇନାଲ୍ ଲୁକ୍ ହେଇଗଲା, ମୋର ପୁରା ରେଡ଼ି ହେଇଗଲି। କେମିତି ଲାଗୁଛି କହିବେ। ସେକେଣ୍ଡରେ ସେଟା ପିନ୍ଧିବି, ଏଟା ପିନ୍ଧିକି ଟିକେ କାମଧନ୍ଦା ସେଟା ପିନ୍ଧିକି କରିହେବନି, ସେଟା ଟିକେ ହେଭି ଅଛି ୟାଠାରୁ। ଆଉ କେମିତି ଲାଗୁଛି ସାଙ୍ଗମାନେ ମୋତେ କହିବେ। ଆଉ ଶାଢ଼ୀ ସାଙ୍ଗରେ ଚୁଡ଼ିଟା ମ୍ୟାଚିଂ ଅଛି କି ନାହିଁ ମୋତେ କହିବେ। ମେହେନ୍ଦୀଟା ଆପଣମାନଙ୍କୁ ଦେଖେଇ ଦେଇଛି ପୂର୍ବ ଭିଡ଼ିଓରେ। ସମସ୍ତଙ୍କୁ ହାପି ସାବିତ୍ରୀ, ରାଧେ ରାଧେ।